ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ମମତା ବାନାର୍ଜୀ ପ୍ରତିଷ୍ଠା କରିଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ। କାହିଁକିନା ଜଗନ୍ନାଥ ମନ୍ଦିରରେ ଯେଉଁ ମହାପ୍ରଭୁଙ୍କୁ ରଖାଯାଇଛି, ଯେଉଁ ମହାପ୍ରଭୁ ସେଠି ପୂଜା ପାଉଛନ୍ତି, ସେଠି କୁଆଡ଼େ ବ୍ରହ୍ମ ସ୍ଥାପନ ହୋଇଥିବା କଥା କୁହାଯାଉଥିଲା, ଯାହାକୁ ନେଇ ବିବାଦ ହେଲା। ତାପରେ ଜଗନ୍ନାଥ ଧାମ ଲେଖାଯାଇଛି। ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର ଏବଂ ଦୀଘାରେ ଯେଉଁ ମନ୍ଦିର କରାଯାଇଛି ସେଠି ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ତାକୁ ନେଇ ମଧ୍ୟ ବିବାଦ ହେଇଛି। କିନ୍ତୁ ଇଏ ବ୍ରହ୍ମ ସ୍ଥାପନ କଥା କୁହନ୍ତୁ, ଜଗନ୍ନାଥ ଧାମ କଥା କୁହନ୍ତୁ, ଇଏ ଦୁଇଟି ବିବାଦ ଭିତରେ ଆଉ ଗୋଟିଏ ନୂଆ ବିବାଦ ଏବେ ମୁଣ୍ଡ ଟେକିଛି। ସେ ବିବାଦଟି ହେଉଛି ଶ୍ରୀ ଜଗନ୍ନାଥଙ୍କୁ ନେଇ ଗୋଟେ କାର୍ଟୁନଟେ, ଯେଉଁ କାର୍ଟୁନଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ସେ କାର୍ଟୁନଟି ଏଭଳି ଅବସ୍ଥାରେ ହେଇଛି ବା ତା ଦେହରେ ଲେଖାଗୁଡ଼ିକ ଏମିତି ହେଇଛି, ଆପଣ ଯଦି ଦେଖିବେ ଆପଣଙ୍କୁ ମଧ୍ୟ ଲାଗିବ କି ମହାପ୍ରଭୁଙ୍କୁ ଏମିତି କେମିତି କରିପାରିଲେ ସେମାନେ। ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁ କାର୍ଟୁନଟି କରାଯାଇଛି ସେ କାର୍ଟୁନଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ କାର୍ଟୁନ କିଏ ତିଆରି କରିଛି, କିଏ ଆଙ୍କିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ କାର୍ଟୁନଟି ଆପଣ ଯାହା ଦେଖିପାରୁଛନ୍ତି ଇଏ ହେଉଛି ସେଇ କାର୍ଟୁନ ଜଗନ୍ନାଥଙ୍କୁ ନେଇ ହେଇଛି, ଚଲ ଏଖୁନି ଦୀଘା ଚଲ। ଯେଉଁଭଳି ଭାବରେ ଲେଖାଯାଇଛି ଆପଣ ଜାଣୁଛନ୍ତି ବେଙ୍ଗଲୀ ଭାଷାରେ ଲେଖାଯାଇଛି, ତାମାନେ ପଶ୍ଚିମବଙ୍ଗର କେହି ଜଣେ ଆର୍ଟିଷ୍ଟ ଏହାକୁ ଆଙ୍କିଥାଇ ପାରନ୍ତି। ଏପଟେ ଲେଖା ହେଇଛି ଯେଉଁପଟେ ଜଗନ୍ନାଥ ଅଛନ୍ତି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ସିଧାସଳଖ ଭାବେ ଚଲ ଏଖୁନି ଦୀଘା ଚଲ, ମାନେ ଏବେ ଦୀଘା ଚାଲ ବୋଲି କୁହାଯାଉଛି। କିନ୍ତୁ ଏଠି ଯେଉଁ ଲେଖା ହେଇଛି ପ୍ଲିଜ୍ আমাকে କ୍ଷମା করে ଦାও, ଦୟାକରି ମୋତେ କ୍ଷମା କରିଦିଅ, ଜଗନ୍ନାଥ ଏ କଥା କହୁଛନ୍ତି। ତ ଯେଉଁଭଳି ଭାବରେ ଇଏ ଅଙ୍କା ଯାଇଛି ଏବଂ ଲେଖା ଯେଉଁ ବେଙ୍ଗଲୀ ଲାଙ୍ଗୁଏଜରେ ଅଛି, ହୁଏତ ଆକୁ ଯାଇ ପଶ୍ଚିମବଙ୍ଗର ଆର୍ଟିଷ୍ଟ ଜଣେ ଆଙ୍କିଥାଇ ପାରନ୍ତି, କିନ୍ତୁ କିଏ ଏଭଳି ଆଙ୍କିଛନ୍ତି, ଜଗନ୍ନାଥଙ୍କୁ କିଏ ଏଭଳି ଭାବେ ଚିତ୍ରଣ କରିଛନ୍ତି ତାହା ଜଣାପଡ଼ିନି। କିନ୍ତୁ ଜଗନ୍ନାଥଙ୍କର ହାତ ଧରି ଯେଉଁଭଳି ଭାବେ ମମତା ବାନାର୍ଜୀ ନେଉଛନ୍ତି ଏବଂ ଏପଟେ ଚପଲ ମଧ୍ୟ ପିନ୍ଧିଛନ୍ତି, ଏପଟେ ଏ ପୁରା କାର୍ଟୁନଟି ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ହାତ ଧରି ଶ୍ରୀମନ୍ଦିରରୁ ଟାଣି ଟାଣି ନେଉଛନ୍ତି, ଚାଲ ଏଖୁନି ଦୀଘା ଚାଲ, ମାନେ ଦୀଘାକୁ ଏବେ ଚାଲ। ଏପଟେ ଜଗନ୍ନାଥ କହୁଛନ୍ତି ଦୟାକରି ମୋତେ କ୍ଷମା କରିଦିଅ। ଇଏ ତଳେ ଯେଉଁ ଲେଖାଯାଇଛି ଆପଣ ଦେଖନ୍ତୁ କି ବର୍ଷ ସାରା ମାଉସୀର ଘରକୁ ଗଲ, ଏବେ ପିଇସିର ଘରକୁ ଚାଲ, ଏଇଭଳି ଭାବରେ ଲେଖାଯାଇଛି ବେଙ୍ଗଲୀ ଲାଙ୍ଗୁଏଜରେ। କିନ୍ତୁ ବଡ଼ କଥା ହେଉଛି କାର୍ଟୁନଟି କିଏ କରିଛନ୍ତି ଏ କାର୍ଟୁନର ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଇଏ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ମମତା ବାନାର୍ଜୀ ଶ୍ରୀ ଜଗନ୍ନାଥଙ୍କ ହାତ ଧରି ପୁରୀରୁ ଟାଣି ଟାଣି ନେଉଛନ୍ତି। ବେଙ୍ଗଲୀରେ ଲେଖାଯାଇଛି ଚଲ ଏଖୁନି ଦୀଘାଇ ଚଲ, ଏବଂ ସେପଟେ ଜଗନ୍ନାଥ ତାର ପ୍ରତ୍ୟୁତ୍ତରରେ କହୁଛନ୍ତି ପ୍ଲିଜ୍ আমাকে କ୍ଷମା করে ଦାও। ଏଇ କାର୍ଟୁନର ତଳେ ବି ଗୋଟେ ଲେଖା ଅଛି, ଯେଉଁ ଲେଖାଟି ଆପଣ ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, ସାରା ଜୀବନ ମାସିର ବାଡ଼ିতে ଗେଲି ଏবার ପିସିର ବାଡ଼ି থাকি ଚଲ। ତାମାନେ ଜୀବନ ସାରା ପ୍ରତିବର୍ଷ କେବଳ ମାଉସୀ ଘରକୁ ଗଲ, ଏବେ ପିଉସୀ ଘରେ ରହିବ ଚାଲ। ସୋସିଆଲ ମିଡିଆରେ ଏଇ କାର୍ଟୁନଟି ଏବେ ଭାଇରାଲ ହେଉଛି। କାର୍ଟୁନକୁ ନେଇ ସାରା ଓଡ଼ିଶାରେ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ସହ ଜଗନ୍ନାଥ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଭଳି ଭାବେ ଏମିତି ଶ୍ରୀ ଜଗନ୍ନାଥଙ୍କୁ ଚିତ୍ରଣ କରାଯାଇଛି, କାର୍ଟୁନ କରାଯାଇଛି, ତାଙ୍କ ହାତ ଧରି ଶ୍ରୀମନ୍ଦିରରୁ ଟାଣି ଟାଣି ନିଆଯାଉଛି ଏବଂ ଜଗନ୍ନାଥ କହୁଛନ୍ତି ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏଭଳି କାର୍ଟୁନକୁ ନେଇ ଏବେ ଚର୍ଚ୍ଚା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବାଧିଛି, ଆଘାତ ଦେଇଛି ତାଙ୍କୁ ମହାପ୍ରଭୁଙ୍କୁ ଏମିତି ଚିତ୍ରଣ କରିବା, ଟାଣି ଟାଣି ନେବା ଏବଂ ମହାପ୍ରଭୁ ଦୟାକରି କ୍ଷମା କରିଦିଅ ବୋଲି କହିବା। ତ ଆକୁ ନେଇ ଇଏ କିଏ ସେ ଆର୍ଟିଷ୍ଟ, କିଏ ଇଏ କାର୍ଟୁନଟି କରିଛି ତାହା ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯେହେତୁ ବେଙ୍ଗଲୀ ଭାଷାରେ ଲେଖାଯାଇଛି, ହୁଏତ କୌଣସି ୱେଷ୍ଟବେଙ୍ଗଲର ଆର୍ଟିଷ୍ଟ ଜଣେ କରିଥାଇ ପାରନ୍ତି, ଏକଥା ଆମେ କହିପାରିବା। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ କାର୍ଟୁନ କିଏ କରିଛି, କିଏ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, କିନ୍ତୁ ଏ କାର୍ଟୁନଟି ଭାଇରାଲ ହେଉଛି। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ବେଶ ବିବାଦ ରହିଛି, କିନ୍ତୁ ତା ଭିତରେ ଇଏ ଗୋଟେ କଥା ରହିଛି କି ଏଇ କାର୍ଟୁନଟି, ଯେଉଁ କାର୍ଟୁନଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ସେ କାର୍ଟୁନରେ ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ ମହାପ୍ରଭୁଙ୍କର ହାତ ଧରି ଶ୍ରୀମନ୍ଦିରରୁ ତାଙ୍କୁ ବାହାରକୁ ନିଆଯାଉଛି, ଟାଣି ଟାଣି ନେଉଛନ୍ତି, ଚଲ ଏକୁନି ଦୀଘାଇ ଚଲ। ଏବଂ ଏଠି ପ୍ରଭୁ ନିଜେ କହୁଛନ୍ତି, ଯେଉଁପଟେ ଜଗନ୍ନାଥଙ୍କ ପଟରେ ଇଏ ଯେଉଁ ଲେଖାଟି ଅଛି, ପ୍ଲିଜ୍ আমাকে କ୍ଷମା କରିଦାও, ପ୍ଲିଜ୍ ଦୟାକରି ମୋତେ କ୍ଷମା କରିଦିଅ, ମୋତେ ପ୍ରଭୁ କହୁଛନ୍ତି। ଚପଲ ପିନ୍ଧି ମହାପ୍ରଭୁଙ୍କୁ ଟାଣି ଟାଣି ନେଉଥିବାର ଏ କାର୍ଟୁନଟି ଜଗନ୍ନାଥ ପ୍ରେମୀଙ୍କ ଆଘାତ ଦେଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ଏଥିରେ ଆଘାତ ପାଇଛନ୍ତି ପ୍ରଭୁଙ୍କୁ ଏଇଭଳି ଢଙ୍ଗରେ ଟାଣି ଟାଣି ନେବାର ଏ କାର୍ଟୁନଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଯେଉଁ ଲେଖାଟି ଆପଣ ଦେଖୁଛନ୍ତି କାର୍ଟୁନର ତଳେ ଏ ଲେଖାଟି ଅଛି, ସାରା ଜୀବନ ମାସିର ବାଡ଼ିতে ଗେଲି ଏবার ପିସିର ବାଡ଼ିରେ থাকিবি ଚଲ।
ସାରା ଜୀବନ ମାଉସୀର ଘରକୁ ଗଲ, ଏବେ ପିଇସି ଘରରେ ରହିବ ଚାଲ। ବେଙ୍ଗଲୀରେ ଏଟା ଲେଖା ଅଛି, ସାରା ଜୀବନ ମାସିର ବାଡ଼ିତେଇ ଗେଲି, ଏବାର ପିସିର ବାଡ଼ି ଥାକବି ଚଲ। ଏ ଲେଖାଟି ତଳେ ଲେଖା ଅଛି। ମାନେ ପ୍ରଭୁଙ୍କୁ ଏ କାର୍ଟୁନରେ ଯିଏ କରିଛନ୍ତି ଆର୍ଟିଷ୍ଟ ଜଣକ, ସେ କଥା କହୁଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ରଥ ଆସେ ସେ ସମୟରେ ପ୍ରଭୁ ତାଙ୍କର ମାଉସୀ ଘରକୁ ଯାଆନ୍ତି ଏବଂ ସେଇ ହିସାବରେ ଆର୍ଟିଷ୍ଟ ଜଣକ ସେ ଲେଖିଛନ୍ତି, ସାରା ଜୀବନ ମାଉସୀ ଘରକୁ ଆପଣ ଗଲେ, ଏଥର ପିଇସି ଘରେ ରହିବେ ଚାଲନ୍ତୁ। ତାମାନେ ପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ, ଶ୍ରୀକ୍ଷେତ୍ରରୁ ଟାଣି ଟାଣି ଦୀଘାକୁ ନେଉଛନ୍ତି। ଦୀଘାରେ ସେ ତଳେ କହିବା ପାଇଁ ଚେଷ୍ଟା କରୁଛନ୍ତି, ସାରା ଜୀବନ ଆପଣ ମାଉସୀ ଘରକୁ ଗଲେ, ଏବେ ପିଇସି ଘରେ ରହିବେ ଚାଲନ୍ତୁ। ଏଇଭଳି ଭାବେ ଲେଖା ରହିଛି। ପୁରା କାର୍ଟୁନଟି ଏବେ ସୋସିଆଲ ମିଡିଆରେ ବୁଲୁଛି। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଗୋଟିଏ ପରେ ଗୋଟିଏ ବିବାଦ ଆସୁଥିବା ଭିତରେ ଇଏ ଲେଖା, ଇଏ କାର୍ଟୁନଟି ଏବେ ବେଶ ଭାଇରାଲ ହେଉଛି ଏବଂ ଯାହାକୁ ନେଇ ଅସନ୍ତୋଷ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଇଏ ଆଘାତ ଦେଇଛି କାର୍ଟୁନଟି। କାର୍ଟୁନଟି କିଏ କରିଛି, କେଉଁଠୁ ଆସିଲା ତାହା ଯଦିଓ ଜଣା ନାହିଁ, କିନ୍ତୁ ଆକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। କିଛି ପ୍ରତିକ୍ରିୟା ଆସିଛି ସେବାୟତଙ୍କ ମହଲରୁ, ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
ଏଇଟା ଗୋଟେ ଫେକ୍ ନ୍ୟୁଜ୍। ସେ ପ୍ରକାର କ'ଣ ଜିନିଷ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଲୋକଙ୍କୁ ବଦନାମ କରିବା ପାଇଁ ବ୍ୟବସ୍ଥା କରନ୍ତି। ଏଇ ପ୍ରକାର ଯିଏ ଗୋଟେ ମନ୍ଦିରରେ ଠାକୁର ବସଉଛି, ସେ କ'ଣ ଏଇ କାମ କରିପାରିବ? ତାର କ'ଣ ଦାୟିତ୍ୱ ଏଇଟା? ଏଇଟା ଭୁଲ ଜିନିଷ। ଏ ରାଜନୈତିକ ଉଦ୍ଦେଶ୍ୟ ନେଇ ଯେଉଁ କହୁଛନ୍ତି, ଏଇଟା ଭୁଲ ଜିନିଷ।
ଯେଉଁ ଫଟୋଟି ଭାଇରାଲ ହେଉଛି ଆପଣଙ୍କର, ସେ ଫଟୋଟିକି ଯେଉଁମାନେ ଉଠେଇଛନ୍ତି ବା ତାକୁ ଠିକ୍ ଭାବରେ କରିକିରି ବର୍ତ୍ତମାନ ଭାଇରାଲ କରୁଛନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବରେ ଆମେ ଧର୍ମଦ୍ରୋହୀ ବୋଲି କହିବା। କାହିଁକିନା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ କାର୍ଟୁନ କରାଯାଇଛି, ତା ଦେହରେ କେବେ ଧର୍ମ ସହିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ମମତା ବାନାର୍ଜୀ ଜଣେ ଧର୍ମଦ୍ରୋହୀ ଏବଂ ଦୀର୍ଘ ବର୍ଷ ଧରି କଲିକତା ସହରରେ, ୱେଷ୍ଟବେଙ୍ଗଲରେ ସେ ଯାହା କରୁଛନ୍ତି, ଯେଉଁ ପାପ ଅର୍ଜନ କରିଛନ୍ତି, ସେ ପାପକୁ ଧୋଇବା ପାଇଁ ଆମର ଏଠି କିଛି ସେବାୟତଙ୍କୁ ସେ କରାୟତ କରିଛନ୍ତି ପଇସା ବିନିମୟରେ, ଯେଉଁମାନେ ତାଙ୍କୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସଜେସନ୍ ଦେଇଛନ୍ତି ଏବଂ ମନ୍ଦିର ତିଆରି ସରିଛି। ଏବଂ ବର୍ତ୍ତମାନ ଯେଉଁ ମନ୍ଦିର ସମ୍ପର୍କରେ, ଜଗନ୍ନାଥ ମୂର୍ତ୍ତିଙ୍କ ସମ୍ପର୍କରେ ଯେଉଁ ସମ୍ବାଦ ବର୍ତ୍ତମାନ ପରିବେଷଣ ହେଉଛି, ଆମକୁ ସେ ମର୍ମାହତ କରୁଛି ଏବଂ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ମର୍ମାହତ କରୁଛି। ହିନ୍ଦୁ ଧର୍ମକୁ କେଉଁଠି ନା କେଉଁଠି ଉପହାସ କରୁଛି। ଆମ ହିନ୍ଦୁ ଧର୍ମର ଦେବାଦେବୀଙ୍କ ମାନଙ୍କୁ ମଧ୍ୟ ଉପହାସ କରୁଛନ୍ତି ମମତା ସରକାର। ଯେଉଁମାନେ ଗଲେ ସେଠିକି ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ତା ଭିତରେ ଯେଉଁମାନଙ୍କୁ ଆପଣ ଦେଖିଲେ, ସେମାନଙ୍କର ମନ୍ଦିର ପ୍ରତିଷ୍ଠାରେ କୌଣସି କାର୍ଯ୍ୟ ନାହିଁ। ଏବଂ ଯେଉଁମାନଙ୍କୁ ସେ ନେଇଛନ୍ତି ବ୍ରାହ୍ମଣ ହିସାବରେ, ସେମାନେ କିଏ? ତେଣୁ ମୋଟାମୋଟି ଭାବରେ ଏଇଟା ଗୋଟେ ରାଜନୈତିକ ମନ୍ଦିର ସେଠି ତିଆରି ହେଇଛି। ସେଠି ବିଭିନ୍ନ ପ୍ରକାର ଅନ୍ୟାୟ ନୀତି ହେବ। ଜଗନ୍ନାଥଙ୍କର ଯେଉଁ ନୀତି କାନ୍ତି, ଯେଉଁ ପ୍ରସିଦ୍ଧି, ଯେଉଁ ଗାରିମା, ଯେଉଁ ପବିତ୍ରତା, ସେ କେବେ ସେଠି ପ୍ରତିଫଳନ ହେବ ନାହିଁ। ସେଠି ଗୋଟିଏ ସ୍ୱତନ୍ତ୍ର ଭାବରେ କେବଳ ମମତା ବାନାର୍ଜୀ ଆଉ ଥରେ କ୍ଷମତାକୁ ଆସିବା ପାଇଁ ଆମର ଏଠି ନିର୍ଲଜ ସେବକମାନଙ୍କୁ ବ୍ୟବହାର କରି ଗୋଟିଏ ଜଗନ୍ନାଥ ମନ୍ଦିର କରିନାହାନ୍ତି, ଗୋଟିଏ ମମତା ମନ୍ଦିର ତିଆରି କରିଛନ୍ତି। ଆମେ କେବେ ତାକୁ ସ୍ୱୀକାର କରିବୁ ନାହିଁ।
ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ କାଳିଆ ଠାକୁର। ଯାହାର ଯେମିତି ଭାବ, ସେ ଭାବ ଅନୁସାରେ ମହାପ୍ରଭୁ ସମର୍ପିତ ହେଇଥାନ୍ତି। ବଳରାମ ଦାସ ବାଲି ରଥରେ ମଧ୍ୟ ତାଙ୍କୁ ନେଇ ବସେଇ ଦେଇଥିଲେ, ସେ କଥା ମଧ୍ୟ ଆମେ ଶୁଣିଛୁ। ଭକ୍ତ ବଳରାମ ଦାସ ତାଙ୍କ ଭକ୍ତି ଭାବ ଦ୍ୱାରା। ଆଉ ଜଣେ କେହି ବର୍ତ୍ତମାନ ମହାପ୍ରଭୁଙ୍କୁ ନିଜର ପ୍ରେମ ନିବେଦନ ଦ୍ୱାରା ସେ ତାଙ୍କ କୁଟିଆ ମଧ୍ୟକୁ ମଧ୍ୟ ଡାକି ନେଇ ଯାଇଥିଲେ, ଯେଉଁଟାକି ଅଗାଧୁଆ ଅପାଧୁଆରେ ମଧ୍ୟ ଖେଚେଡ଼ି ରାନ୍ଧିକିରି ମହାପ୍ରଭୁଙ୍କୁ ନିବେଦନ କରିଥିଲେ। 60 ପଉଟି ଭୋଗ ମଧ୍ୟ ମହାପ୍ରଭୁ ଛାଡ଼ିକିରି ପଳେଇଥିଲେ। ଇଏ ତ ଗଲା ବିଭିନ୍ନ ସମୟର ବିଭିନ୍ନ ଭାବର କଥା, କାହିଁକିନା ଭାବ ବିନୋଦିଆ କାଳିଆ ଠାକୁର ଭାବକୁ ଗ୍ରହଣ କରିଥାନ୍ତି ଭକ୍ତମାନଙ୍କର। ଏଠା ସରକାର ସେଠି ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଶିଳା ବ୍ରହ୍ମ ଭାବରେ ମହାପ୍ରଭୁଙ୍କୁ ଯଦି ସେଠାରେ ନେଇ ବିରାଜମାନ କରାଉଛନ୍ତି ଏବଂ ସମସ୍ତ ଅବିକଳ ଯେମିତି କମଳା ମନ୍ଦିର, ବିମଳା ମନ୍ଦିର, କଳ୍ପବଟ, ମୁକ୍ତି ମଣ୍ଡପ, ଏ ସମସ୍ତ କାର୍ଯ୍ୟ ମଧ୍ୟ ସେଠି କରାଯାଉଛି। ତେଣୁ ଯଦି ଭାବରେ ଗୋଟେ ଲୋକ ଡାକିକିରି ପ୍ରଭୁଙ୍କୁ ନେଇପାରିଲା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ତା ଭାବକୁ ଗ୍ରହଣ କରିକିରି ସେଠାକୁ ଯାଇକିରି ପହଞ୍ଚିଯିବେ। କିନ୍ତୁ ତାର ଅର୍ଥ ନୁହଁ ନୀଳାଚଳ ଧାମ, ବଡ଼ଦେଉଳ ବା ଶ୍ରୀକ୍ଷେତ୍ର ସବୁବେଳେ ସେ ତ୍ୟାଗ କରିକିରି ସେଠାରେ ବିରାଜମାନ କରିବେ। ସବୁଠାରୁ ନିନ୍ଦନୀୟ ବିଷୟ, ଯେଉଁ ଭକ୍ତ ବା ଯେଉଁ ଭକ୍ତା ଜଣିକ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକିରି ଚାଲୁଛନ୍ତି, ତାଙ୍କ ପାଦରେ ଚପଲ ରହିଛି, ସେଇଟାକୁ ଆମେ ଗ୍ରହଣ କରିପାରୁନୁ। ତେଣୁ ଏଥିରୁ ଯିଏ ଯେଉଁଭଳି ଭାବରେ ତାକୁ ବୁଝିବେ, ସମାଜ ପ୍ରତି ଏଇଟା ଗୋଟେ ଏଇଭଳି ଚିତ୍ର ଆଦୌ ସ୍ପୃହଣୀୟ ନୁହଁ ବୋଲି ଆମେ ମହାପ୍ରଭୁଙ୍କ ସେବକ ହିସାବରେ ଏତିକି କହିପାରିବା।
ଶିବପ୍ରସାଦ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଶିବପ୍ରସାଦ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖର ସହିତ କୁହାଯାଇପାରେ ଇଏ କାର୍ଟୁନଟି ଯେଭଳି କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଇଏ ଚର୍ଚ୍ଚା କି ମହାପ୍ରଭୁଙ୍କୁ କିଭଳି ଭାବେ ଟାଣି ଟାଣି ହାତ ଧରି ସେ କାର୍ଟୁନରେ ନିଆଯାଉଛି ଏବଂ ତାକୁ ଯେଉଁଭଳି ଦେଖାଯାଇଛି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାକୁ ନେଇ ଯଦିଓ ଅସନ୍ତୋଷ ପ୍ରକାଶ ପାଇଛି, ବର୍ତ୍ତମାନର ସୂଚନା କ'ଣ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, କୋଟି ଓଡ଼ିଆଙ୍କ ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଭଳି ଭାବେ କଦର୍ଥ କରି ଫଟୋ ଭାଇରାଲ କରିବା ନିହାତି ଭାବେ ଏକ ନିନ୍ଦନୀୟ ଘଟଣା ଏବଂ ସବୁଆଡ଼େ ମଧ୍ୟ ଏହାକୁ ମଧ୍ୟ ବିରୋଧ କରାଯାଉଛି। କାରଣ ଆପଣ ସେ ଫଟୋରେ ସ୍ପଷ୍ଟ ଯେଉଁଭଳି ଭାବେ ଭାଇରାଲ ହେଉଛି ଯେ ଫଟୋଟି ଏବଂ ବ୍ୟଙ୍ଗାତ୍ମକ କରି ମଧ୍ୟ ଫଟୋଟି ଭାଇରାଲ କରାଯାଉଛି, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ମାନେ ଟାଣି ଟାଣି ନେବା, ଅର୍ଥାତ୍ ଯେଉଁ କୁହାଯାଉଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପାଦରେ ମଧ୍ୟ ଚପଲ ରହିଅଛି ଏବଂ ମହାପ୍ରଭୁଙ୍କୁ ଟାଣି ଟାଣି ନେବା, ଏହାକୁ ସାଧାରଣରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। କାରଣ ଆପଣ ଜାଣିଥିବେ, ଗତ 2 ଦିନ ତଳେ ମଧ୍ୟ ପବିତ୍ର ଅକ୍ଷୟ ତୃତୀୟାରେ ମଧ୍ୟ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେଠି ମଧ୍ୟ ଜଗନ୍ନାଥ ଧାମ ବୋଲି ମଧ୍ୟ ଉଲ୍ଲେଖ କରାଯାଇଥିଲା। ତ ଏହାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ଏକ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ଏହା ପରେ ପରେ ଇଏ ଫଟୋକୁ ନେଇ ମଧ୍ୟ ସବୁଆଡ଼େ ମଧ୍ୟ ନିନ୍ଦା କରାଯାଉଛି। କାରଣ ଆପଣ ଜାଣିଥିବେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମଧ୍ୟ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। କାରଣ ତାଙ୍କୁ ନେଇ ଏଭଳି ଭାବେ କରିବା, କଦର୍ଥ କରିବା ଏବଂ ଖେଳ ଖେଳିବା, କାରଣ ସାଧାରଣରେ ଇଏ ସମସ୍ତେ ମଧ୍ୟ ଗ୍ରହଣ କରୁନାହାନ୍ତି, ସମସ୍ତେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି। କାରଣ ନିହାତି ଭାବେ ଯେଉଁଭଳି ଭାବେ ଇଏ ପଶ୍ଚିମବଙ୍ଗର ଯେଉଁ ଫଟୋଟି ଏବଂ ଭାଇରାଲ ହେଇଛି, ସେ ଫଟୋରେ ମଧ୍ୟ ବଙ୍ଗାଳୀରେ ମଧ୍ୟ ଲେଖା ହୋଇଛି, ମଧ୍ୟ କଦର୍ଥ କରି ମଧ୍ୟ ଲେଖାଯାଇଛି, ଚାଲେ ଦୀଘାକୁ ଚାଲେ ଏବଂ ମାଉସୀ ଘରେ ରହିଥିଲେ ଏବେ ପିଉସୀ ଘରକୁ ଚାଲେ। ନିହାତି ଭାବେ ଇଏ ଅର୍ଥ କେଉଁ ନା କେଉଁଠି ଏବଂ ଜଗନ୍ନାଥ ପ୍ରେମୀଙ୍କୁ ବହୁତ କଷ୍ଟ ଦେଇଛି ଏବଂ ବହୁତ ଆଘାତ ମଧ୍ୟ ଦେଇଛି। କିନ୍ତୁ ଏହାକୁ ନେଇ କିପରି ରୋକ ଲଗାଯିବ ଏବଂ ମହାପ୍ରଭୁ ନେଇକି କଦର୍ଥ କିପରି ନ କରାଯିବ, ମହାପ୍ରଭୁ ନେଇ ଖେଳ କିପରି ନ ଖେଳାଯିବ, ଏହା ଏ ନେଇ ମଧ୍ୟ ଆଗକୁ ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ।
ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଭଳି କଦର୍ଥ କାର୍ଟୁନ କରିବାର ପଛରେ ଉଦ୍ଦେଶ୍ୟ କ'ଣ ଏବଂ କିଏ କରିଛି ତା ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ, କିନ୍ତୁ ହୃଦୟକୁ କଷ୍ଟ ଦେଇଛି ମହାପ୍ରଭୁଙ୍କୁ ଭଲ ପାଉଥିବା ସେଇ ଭକ୍ତଙ୍କୁ, ମହାପ୍ରଭୁଙ୍କୁ ଭଲ ପାଉଥିବା ସେଇ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।